ଇଏ ରାତି 3ଟାରେ ବ୍ଲଗ୍। ତ ଏକ୍ଜାମ୍ ପୂର୍ବରୁ ପ୍ରିପାରେସନ୍ଟା କେମିତି ହୁଏ, ସେଇଟା ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଯେତେ ବି ଟାଇମ୍ ମିଳିଲେ ସେ ପଢ଼ାପଢ଼ି ଆମେ କିଛି କରୁନା। ଯେଉଁ ପଢ଼ାପଢ଼ି ହୁଏ, ସେଇଟା ଅଯୋଗ୍ୟ ପଢ଼ାପଢ଼ି। ତ ଏକ୍ଜାମ୍ର ପୂର୍ବରୁ ନ ଶୋଇକି, ଆଖି ଦେଖନ୍ତୁ ପୁରା ଫୁଲିଗଲାଣି ଲିଟରାଲି। ଏବେ ରାତି 3ଟା ବାଜିଲାଣି ଆଉ ମୋ ରୁମ୍କୁ ଆମ ପ୍ରିୟଙ୍କା ମ୍ୟାଡ଼ାମ୍ ବି ଆଇଛନ୍ତି ପଢ଼ାପଢ଼ି ପାଇଁ। ଗାଇସ୍, ଏ ଛୁଆଟି ପଢ଼ା ପିଲା ମୋ ରୁମ୍କୁ ଆସିକି ମୋତେ ଜ୍ଞାନ ଦେବ ବୋଲି ଆସିଛି ଆଉ ମୋର ଟିକେ ଜ୍ଞାନ ବି ନେବ, because ଏତେ ଭାଇ, ଏତେ ମାନେ ଏତେ ଆମ ପାଠ ଏତେ ଭିଡ଼ ଆମକୁ ଲାଗୁଛି। ମୁଁ ଭାବୁଛି ଏଇଟା history, we feel like history. Data ମାଇନିଂଟା ଆମକୁ ହିଷ୍ଟ୍ରି ଭଳିଆ ଲାଗିଲାଣି। ଆଉ ଏମିତି ନୋଟ୍ ଖୋଲିକି ଅନଲାଇନ୍ରୁ ଭିଡ଼ିଓ ବଗେରା ସବୁ ଦେଖିକି ପରୀକ୍ଷା ପୂର୍ବ ଦିନ ଏସବୁ ଆମେ କରୁଛୁ। ମାନେ ପରୀକ୍ଷା ପୂର୍ବ କ'ଣ, ଆଉ ଜଷ୍ଟ କିଛି ଆୱାର୍ସ ଅଛି ନା ପରୀକ୍ଷାକୁ। ଆଁ ଦେଖନ୍ତୁ ଗାଇସ୍, ପୁରା ରାତି ଆମର ଏବେ 3ଟା ବାଜିବ, ଅଲରେଡ଼ି ବାଜିଗଲାଣି ୟାର। ଆରେ 3ଟା ବାଜିଲାଣି। ପ୍ଲାନିଂ ଅଛି ଆଜି ଶୋଇବୁନି ବୋଲି, ସେଥିପାଇଁ ପାଣି ବଟଲ ଆଉ ମୋ ଦେହ ବି ଟିକେ ଖରାପ ଅଛି, ସେଥିପାଇଁ ମୁଁ ଶାଗୁ ବି ଧରିକି ବସିଛି। ତ ଇଏ ପରୀକ୍ଷାର ପ୍ରିପାରେସନ୍ ଚାଲିଛି ଭାଇ। କ'ଣ ହେବ ପରୀକ୍ଷାରେ ଜଣା ନାହିଁ, ବଟ୍ ପ୍ରିପାରେସନ୍ ଯେଉଁ ରେଟ୍ରେ ଚାଲିଛି, ଦେଖିକି ମୋତେ ନିଜକୁ ଡର ଲାଗିଲାଣି କି ମୁଁ କିଏ, ତମେ କିଏ। ଏମିତି ଯଦି ପ୍ରିପାରେସନ୍ ଆମେ ସବୁଦିନ କରିବା ନା, ମାସେ ଭିତରେ ଆମେ ଗୋଟେ ଗୋଟେ କୁଡର୍ସ ହେଇକି ବାହାରିବା, କୁଡର୍ସ। ତ ଗାଇସ୍, ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ଆପଣମାନେ ଜାଣିଥିବେ ଯାହା ସହିତ ଏମିତି ହୁଏ, ଏକ୍ଜାମ୍ ପୂର୍ବ ଦିନ ନ ଶୋଇକି ଏକ୍ଜାମ୍କୁ ଯାଆନ୍ତି ପ୍ରିପାରେସନ୍ କରିକି। Please comment, comment. ଆମ ରିନୁ ମ୍ୟାଡ଼ାମଙ୍କ ଦେହରେ ଭୂତ ସବାରି ହେଇଯାଇଛନ୍ତି, ରାତି ଅଧରେ ଚଲେଇଛନ୍ତି ମେହେନ୍ଦି। ଏ କୋଉ ପ୍ରକାର ମେହେନ୍ଦି ମୁଁ ଜାଣିପାରୁନି। ଏ ଅଧା ସରିଲାଣି ନା ନାଇଁ?
ଏଇଟା ହେଲା ଟୋପା ମେହେନ୍ଦି।
ଏ ଟୋପା ମେହେନ୍ଦି। ମେହେନ୍ଦିର କ୍ଲାସିଫିକେସନ୍ ଗାଇସ୍, କିଏ ଜାଣିବାକୁ ଚାହୁଁତ।
ହେଲା ଗେଣ୍ଡୁ।
ଗେଣ୍ଡୁ।
ଗୋଲମୋହର ମାଳ।
ଭାଇରେ, ଏ କାହାର କନେକ୍ସନ୍ କାହା ସହିତ ନାହିଁ। ଶାଶୁ ସହିତ ବୋହୂର ପଡ଼ିନି ବୋଧେ ମୋତେ ଲାଗୁଛି ମେହେନ୍ଦି ଦେଖିକି। ଦେଖନ୍ତୁ, ଇଏ ହେଉଛି କ୍ଲାସିଫିକେସନ୍ ଅଫ୍ ମେହେନ୍ଦି। ଯାହାର ଏକ୍ଜାମ୍ ଅଛି, ମୋର ତ ଏକ୍ଜାମ୍ ଅଛି, ଏଇସବୁ ଆସିବନି। ଫିର୍ ବି ଯଦି ପଢ଼ି ଦେଇଛି, ଯଦି ଆସିଲା ଲେଖିଦେଇକି ଆସିବି। ଆଉ ଗପ ଲେଖିବା ବଦଳରେ କ୍ଲାସିଫିକେସନ୍ ଅଫ୍ ମେହେନ୍ଦି ନିଜ ହାତରେ ମ୍ୟାଡ଼ାମ୍ କରିଲେଣି ସୁନ୍ଦର ଭାବରେ। ଯଦି ମୋଠୁ ସୁନ୍ଦର ହେଇଥିବ ନା, ଏମିତି ଲେସିଦେବି ସିଧା।
ହବ। ସୁନ୍ଦର କରିବି।
ଗାଇସ୍, କମେଣ୍ଟ କରିବେ କାହା ମେହେନ୍ଦି ସୁନ୍ଦର, ଏ ଗାର ସୁନ୍ଦର ନା ମୋ ମେହେନ୍ଦି ସୁନ୍ଦର। ଆଗ ପଛ ନାହିଁ, ମାନେ ସେଗୁଡ଼ାକୁ ଆମର କହନ୍ତି ଗାଣ୍ଡୁମୁଣ୍ଡ। ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛୁ। ବସ୍ କାଲି ବହୁତ ଲେଟ୍ରେ ଆସିଥିଲା ଆଉ ଆଜି ବହୁତ ଜଲ୍ଦି ପଳେଇ ଆସିଛି, ଏକଦମ ଦୌଡ଼ି ଦୌଡ଼ି ବର୍ଷା ପାଗରେ। ରୋଡ଼ ବି ଦେଖନ୍ତୁ କେତେ ଓଦା ହେଇଛି, ସେ ଛୁଆଟି କେମିତି ଚାଲିକି ଆସୁଛି। ତ ଏକ୍ଜାମକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। Let's go. Bus ପଳେଇବ, ବସ୍ ପଳେଇବ। ଏଇଟା ହେଉଛି ଆମ ବସ୍ ଛୁଆଙ୍କ ଷ୍ଟ୍ରଗଲ୍, କେହି ଜାଣିପାରିବେନି। अपन का ଏକ୍ଜାମ୍ ଖତମ ହୋଇଗଲା। ମାନେ ପ୍ରେସର୍ ଏତେ ଥିଲା କି ଏକ୍ଜାମ୍ ସରିଲା, ଭଲରେ ଭଲରେ ହେଇଛି। ମାନେ ଯେତିକି ଥିଲା ଏକ୍ସପେକ୍ଟେସନ୍ ତାଠୁ ଭଲ ହେଇଛି। ବଟ୍ ମୋ ସାଙ୍ଗମାନଙ୍କଠୁ ରିଭ୍ୟୁ ଆଣିପାରିଲିନି, ସବୁ ବହୁତ ପ୍ରେସର୍। ଆଉ ବସ୍ ବି ଜଲ୍ଦି ଆସିଲା, ତ ଆସିକି ରୁମ୍ ପାଖାପାଖି ପହଞ୍ଚିଗଲିଣି। ଆଉ ସେଇ ଯିଏ ଫୋନ୍ ଯାହାର ମୋ ପାଖରେ ଥିଲା, ସେ ବି ତା ଫୋନ୍ ପାଇଗଲା। ତ ସେ ରୁମ୍କୁ ଏବେ ଯିବା ଆଉ ଶୋଇବା। अपन कल रात से नहीं सोया। ତ ଏକ୍ଜାମ୍ ଶେଷ, ଏବେ ଖାଇବା କଥା ମନେ ପଡ଼ିଲା। କାଲି ରାତି ଯାକ ଶୁଆ ହେଇନି, ଠିକ୍ରେ ଖିଆ ହେଇନି, ତ ଭୋକ ଅଲଗା ପ୍ରକାର। ଆଉ ଇଏ ହେଉଛି ଆମ ରିନୁ ହାତ ତିଆରି ସୁସ୍ୱାଦୁ ଭୋଜନ। ଭାଗ୍ୟରେ ଥିଲେ ମିଳେ। ମୋତେ ତ ବହୁତ ଡେଲି ଡେଲି ମିଳୁଛି, ମାନେ ମୋ ଭାଗ୍ୟରେ ବହୁତ ଅଛି।